କୁହନ୍ତୁ।
ଆଜ୍ଞା, ପୀତବାସ ଜେନା, ଏରେଣ୍ଡ୍ରା।
କୋଉ ଜିଲ୍ଲା?
ଇଏ ଗଞ୍ଜାମ ଜିଲ୍ଲା, ପାଟପୁର ଭାଇଆ ପାଟ।
ଗଞ୍ଜାମ ଜିଲ୍ଲା ପାଟପୁର ପାଖରେ ପୀତବାସ ଜେନା। ବଢ଼ିଆ ନାଁଟିଏ ପୀତବାସ। ଆମ ଧଳା ବାସ ପିନ୍ଧଛ ନା, ପୀତବାସ କ'ଣ? ପୀତ ମାନେ ତ ହଳଦିଆ।
ହଁ ଆଜ୍ଞା।
ମହାପ୍ରଭୁ ହଳଦିଆ ବସ୍ତ୍ର ଭାରି ଭଲ ପାଆନ୍ତି, ତେଣୁ ପୀତବାସ, ପୀତାମ୍ବର ମହାପ୍ରଭୁଙ୍କର ବଢ଼ିଆ ବଢ଼ିଆ ନାଁ। ତେଣୁ ପୀତ। ସତ୍ୟ ଯୁଗେ ଶ୍ୱେତ, ତ୍ରେତୟାରେ ପୀତ, ଏଜେ ରଙ୍ଗା ଅବତାର, କଳିରେ କଳକି ରୂପେ ଅବତରୀ ଖଣ୍ଡିବେ ଅବନୀ ଭାର। ବଢ଼ିଆ କଥା ଆସେ ପୀତବାସ। କ'ଣ ଅନୁଭୂତି ଅଛି?
ଆଜ୍ଞା, 2021ରେ ମୋତେ ଏତେ ବଡ଼ ବିପଦ ଏଇ ଭଗବାନ ଜଗନ୍ନାଥଙ୍କ କେଉଁ ଜନ୍ମରେ କ'ଣ ମୁଁ କରିଥିଲି କ'ଣ, ମୋର 18 ବର୍ଷର ଝିଅ ସୁସାଇଡ଼ କରିଦେଲା ଆଜ୍ଞା। ସେଇଥିପାଇଁ ବୋଲିକିରି ଜନ୍ମା ଜନ୍ମାନ୍ତରେ ମଧ୍ୟ ମୁଁ ଏତେ ବଡ଼ ସୁନ୍ଦର ଝିଅ, ଏତେ ବଡ଼ ଭକ୍ତି ଥିବା ଝିଅ କେମିତି ତାଙ୍କେ ଚାଲିଗଲେ, ସେ କଥା ମୁଁ ଭାବି ପାରିଲିନି। ସେ ପୂର୍ବ ଜନ୍ମରେ ବି ମଧ୍ୟ ମୋର ତାର ଭଳିଆ ଝିଅ ମୁଁ କେମିତି ଆଉ ଥରେ ଭେଟ ହେବି, ମୋତେ ଏତିକି ମୋ ଜୀବନରେ ମୋ ଆତ୍ମା ଶାନ୍ତି ପାଇବ ବୋଲି ମୁଁ ଏତିକି।
ଆପଣଙ୍କର ସୁଖ ଦୁଃଖ କିଛି ଭଲ ମନ୍ଦ ମହାପ୍ରଭୁ ବୁଝିଛନ୍ତି?
ହଁ ଆଜ୍ଞା, ବୁଝି।
କ'ଣ ମହାପ୍ରଭୁ ସୁଖ ଦୁଃଖ ଆପଣଙ୍କର ଏ ଭିତରେ 18 ବର୍ଷର ଝିଅଟିକୁ ଆପଣଙ୍କର ନେଇଗଲେ, ଇଏ ଗୋଟେ ବଡ଼ ଜୀବନ ଭିତରେ ଗୋଟେ ବଡ଼ ମାନେ ଦୁଃଖ ଦେଇଦେଲେ। ଆଉ ଆପଣଙ୍କର କ'ଣ ଦୁଃଖ ସୁଖ ମହାପ୍ରଭୁ ବୁଝିଲେ?
ହଁ ସାର୍, ଦୁଃଖ ସୁଖ ବୋଇଲେ ମୁଁ ଆଜିକି 48 ବର୍ଷ ହେଲା ମୁଁ ଦୁଃଖ ବୋଲିକିରି କେବେ ବୁଝିନଥିଲି। ଦୁଃଖ ସୁଖ ଭିତରେ ସାମ୍ନା କରିକି ନେଇଛି। ଆଉ ଏ ଯେଉଁ 2021 ଭିତରେ ଏତେ ବଡ଼ ବିପଦ ଘଟିଲା, ମହାପ୍ରଭୁ ମୋର ଜନ୍ମା ଜନ୍ମାନ୍ତରେ ଏଭଳିଆ ବିପଦ ନ ଆସୁ, ଆଉ ତାଙ୍କୁ ଏତିକି ମୋର ପ୍ରାର୍ଥନା କରୁଛି ମହାପ୍ରଭୁ।
ଆଉ ଦୁଃଖ ମୋତେ ଆଗରୁ କିଛି ଦୁଃଖ ଦେଇନଥିଲେ, ଏମିତି ଗୋଟେ ଦୁଃଖ ଦେଇଦେଲେ, ତେଣୁ ଆଉ ଜୀବନରେ କେବେ ଦୁଃଖ ନ ଆସୁ, ଏଭଳି ଦୁଃଖ ନ ଆସୁ, ଏଇ ଭକ୍ତି ନିବେଦନ କରୁଛନ୍ତି। କ'ଣ କରନ୍ତି ଆପଣ?
ଆଜ୍ଞା, ଚାଷ କାମ ଅଛି, ଟିକେ ଛୋଟ ଦୋକାନ ଗୋଟେ ଅଛି।
ଚାଷ କାମ, ଚାଷରୁ ଟିକେ ସମୟ ମିଳିଲେ ସନ୍ଧ୍ୟାବେଳକୁ ଦୋକାନ ଖୋଲା ହେବ, ନାଇଁ କି? ହଉ, କ'ଣ ସମସ୍ତଙ୍କୁ କହିବେ?
ଜୟ। ହଁ ଆଜ୍ଞା, ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ ଏ ସଂସାରର ମଙ୍ଗଳ କରତା। ଆଉ ତାଙ୍କୁ ସମସ୍ତେ ଅନୁଭୂତି ଭିତରେ ସମସ୍ତେ ଗୋଟେ ଭକ୍ତି ରଖନ୍ତୁ। ସେମାନେ ଜଗନ୍ନାଥ ଆଗା ଦୁଃଖ ସୁଖର ହର୍ତ୍ତା କର୍ତ୍ତା, ଦୈବ ବିଧାତା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖେ। ସନ୍ଧ୍ୟା ହେଇଗଲେ ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।